ବତୀ ଗୋ ରଙ୍ଗବତୀ, ହେ ରଙ୍ଗବତୀ ଗୋ ରଙ୍ଗବତୀ, ଠାକୁରଙ୍କ ପାଖେ ଜାଳୁଛି ବତୀ, ନ ହଉ ଥାନାର କ୍ଷତି। ହେ ରଙ୍ଗବତୀ ଗୋ ରଙ୍ଗବତୀ, ହେ ରଙ୍ଗବତୀ ଗୋ ରଙ୍ଗବତୀ, ଠାକୁରଙ୍କ ପାଖେ ଜାଳୁଛି ବତୀ, ନ ହଉ ଥାନାର କ୍ଷତି। ଏଠିକି ଯିଏ ଆସିବ, ଏଠିକି ଯିଏ ଆସିବ, ମୋ ହାତୁ ଚାହା ପିଇବ, ମୋ ସାଙ୍ଗେ କରିବ ଭାବ ପିରତି। ରଙ୍ଗବତୀ ରଙ୍ଗବତୀ, ହେ ରଙ୍ଗବତୀ ଗୋ ରଙ୍ଗବତୀ। ପ୍ରଭୁ, ଆମ ରଙ୍ଗ ତମେ ଛଡ଼େଇ ଦେଇଛ। ଆମେ ଥାନା ବାଲା ହେଇକି ଆଉ ଆମର ଆଉ ରଙ୍ଗ ନାହିଁ। ହେ ମା, ଆଜି ଦିନଟା ଭଲରେ କଟୁ, ଆଜି ଗୋଟେ ଭଲ ଗରାଖ କିଏ ଗୋଟିଏ ଜୁଟୁ।
କଣ ଲେଖା ହେଇଛି? ବାଇଡଙ୍କପୁର ଥାନା।
ନାଇଁ ଆଜ୍ଞା, ଏଟା ଗାଁର ନାଁ ବିଦ୍ୟାଧରପୁର। ମୁଁ ହେଲି ଶ୍ରୀ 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 108 ଥର ଶ୍ରୀ ଜୟକୃଷ୍ଣ ଗୁରୁ, ମାନେ ବ୍ରାକେଟ ଭିତରେ ଜୟଗୁରୁ।
ଜୟ ଗୁରୁ। ଆରେ ୟୋ, how are you friend?
ଆହା, ମୋ ସାଙ୍ଗେ କହୁଛି ଫ୍ରେଣ୍ଡ। ଅରେ, ମୋ ନାଁ ଶୁଣିଲେ ଘୁରି ଯାଉଥିଲା ମୁଣ୍ଡ, ଏ ଲୋକ କଣ କହୁଛି ମୋ ସାଙ୍ଗେ ଫ୍ରେଣ୍ଡ। ଏଇ 5T ଯୋଗୁ ତ ଆମ ପତିଆର ଏଣ୍ଡ। ଆଉ
ଲାଗୁଛି ଆପଣଙ୍କୁ ବୋଧେ କିଏ ଟିକେ ଟାଇଟ୍ କରିଦେଇଛି ୟା ଭିତରେ।
ଆମ କଥା ଛାଡ଼ନ୍ତୁ ଆଜ୍ଞା, ଆପଣ କୁହନ୍ତୁ କଣ ପିଇବେ, ଥଣ୍ଡା ନା ଗରମ?
ଆକ୍ଚୁଆଲି କଣ କି, ମୁଁ ନର୍ମାଲ ହେଲେ ଚଳେଇଦେବି।
ଆଚ୍ଛା।
ନର୍ମାଲ ହେଲେ ଚଳେଇଦେବି।
ଆଜ୍ଞା, ବସନ୍ତୁ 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 ବସନ୍ତୁ, ମୁଁ ବ୍ୟବସ୍ଥା କରିଦେବି। ଆଜ୍ଞା, ଆଉ ଭଲ ତ ସବୁ ଆଜ୍ଞା?
ହଁ।
ପିଲାପିଲି ସବୁ ଭଲ ଅଛନ୍ତି ତ?
ଭାରି ବଢିଆ, ଭାରି ବଢିଆ।
ଟିକେ।
କି ଶାନ୍ତି, କି ଆନନ୍ଦ କିରେ! ଆଗରୁ ଥାନାକୁ ଆସିବା କଥା ଭାବିଲା ବେଳକୁ ଆମେ 10 ଗ୍ଲାସ ପାଣି ପିଇ ଯାଉଥିଲୁ। ଏବେ ଥାନାକୁ ଆସିଲା ବେଳକୁ ଆମକୁ ପାଣି ପିଇବାକୁ ଦଉଛନ୍ତି, ବସିବାକୁ ସିଟ୍ ଦଉଛନ୍ତି। ବା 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 ବା!
ଏହା କୁଆଡ଼େ ଆସିଥିଲେ ଆଜ୍ଞା? କଣ କାମ ଥିଲା? ଲିଖିତ ଅଭିଯୋଗ ନା ମୌଖିକ? ସ୍ତ୍ରୀ ପିଲା ବାଡ଼ିଆ ବାଡ଼ି ହେଲେ ନା ଘରେ ତମର ପଡ଼ିଲାନି ନା ତମ ପ୍ରେମିକା ତମକୁ ଧୋକା ଦେଲା ନା ପଡ଼ିଶାର ସାଙ୍ଗେ ଗଣ୍ଡଗୋଳ ହେଇଛି ନା ଅଫିସରୁ ଛଟେଇ ହେଇଯାଇଛ?
କିଛି ସେମିତି ନାହିଁ।
ଆଉ?
ନା।
ଆଉ କୁଆଡ଼େ ଆସିଥିଲେ ଆଜ୍ଞା?
ଇଏ କଥା କଣ କି, ଏଇପଟେ ମୁଁ ଯାଉଥିଲି।
ଆଜ୍ଞା।
ଏ ଟିକେ ଶୋଷ ଜୋରରେ ହେଲା।
କଣ କହୁଛ?
ତେଣୁ ସାଙ୍ଗଠୁ ଶୁଣିଥିଲି କାଳେ ଥାନା ଭିତରେ ପାଣି ପଣା ବ୍ୟବସ୍ଥା ବି ଅଛି। ଆଉ ଦିଟା ଫାଇଦା ହେଇଗଲା, ମାନେ ମୁଁ ଟିକେ ପାଣି ବି ପିଇଦେଲି, ଶୋଷ ମେଣ୍ଟିଗଲା, ଆଉ ଥାନାରେ କୋଉ ଭଳିଆ ଟ୍ରିଟ୍ କରୁଛନ୍ତି ସେ ବ୍ୟବସ୍ଥା ବି ଟିକେ ତଦାରଖ ହେଇଗଲା ଆଉ।
କଣ? ଆରେ, ଥାନାଟାକୁ କଣ ତମେ ଜଳଛତ୍ର କେନ୍ଦ୍ର ଭାବିଛ ନା କଣ? ଆରେ, ଥାନାକୁ ଭାବିଛ କଣ ଜଳଛତ୍ର କେନ୍ଦ୍ର? ତମେ ଥାନାକୁ ଭାବିଛ କଣ ଜଳଛତ୍ର କେନ୍ଦ୍ର? ମହତ କାମରେ କଣ ପୁରଉଛ କେନ୍ଦ୍ର? ତମ ଉଦ୍ଦେଶ୍ୟ ମନ୍ଦ, ତମ ଉଦ୍ଦେଶ୍ୟ ମନ୍ଦ, ମାନୁନନି ତମେ ଇନ୍ଦ୍ର ଚନ୍ଦ୍ର ହୋ।
Don't underestimate the power of a common man.
କଣ ହେଲା?
ଅଣ୍ଡରଏଷ୍ଟିମେଟ ହେଲା ଭଳିଆ କଥାବାର୍ତ୍ତା କଣ କରୁଛନ୍ତି?
ନା। ମୁଁ ତ ଆପଣଙ୍କୁ କିଛି ଅଣ୍ଡର ଏଷ୍ଟିମେଟ୍ କରିନି, ମୁଁ ଆପଣଙ୍କୁ ଭଲ ଟ୍ରିଟମେଣ୍ଟ କରିଛି। ହଇରେ, କି ଯୁଗ ହେଲା! ଆମ ନାଁ ଶୁଣିଲେ ଲୋକ ଚାରି ଢୋକ ପାଣି ପିଉଥିଲେ, ଲୋକ ଥାନାକୁ ଆସିକି ପାଣି ପିଆ ନାଁରେ ଆମକୁ ପାଣି ପିଆଉଛନ୍ତି। କି ଯୁଗ ଖରାପ ହେଲା! ଆଚ୍ଛା କହିଲ ବାବୁ, ମୁଁ ତ ଆସିଲି, ତମକୁ ଚୌକି ଦେଲି, ପାଣି ଦେଲି, ଭଣଜା ଭଳିଆ ଟ୍ରିଟମେଣ୍ଟ କରିଛି କି ନାହିଁ?
ଅବଶ୍ୟ ଠିକ କଥା। ଏ ଥାନାକୁ ଲୋକ କାହିଁକି ମାମୁଁ ଘର ବୋଲି କହୁଥିଲେ, ମୁଁ ଆକ୍ଚୁଆଲି ଆଜି ଫିଲ୍ କଲି। ମାନେ ମାମୁଁ ଘରେ ଯୋଉ ଭଳିଆ ଟ୍ରିଟ୍ ମୁଁ ନ ପାଇଥିବି, ବସିବାକୁ ଚୌକି, ପିଇବାକୁ ପାଣି। ଆଚ୍ଛା ମାଇ ଡିଅର ମାମୁଁ।
ଚୁପ୍! ମାମୁଁ ସତେ ଯେମିତି ଆମ ବୋଉର ଭାଇ। ଆଉ ଛାଡ଼, ଏତେଟା ହିଟ୍ରେ କହିବାଟା ବୋଧେ ଭଲ ହବ ନା। ଆମେ ଇଆଡ଼ୁ ହିଟ୍ ହେଇଥିବୁ, ଯଦି ସିଆଡ଼ୁ ଗୋଟେ ଟାଇପ୍ ହେଇକି ଆସିବ ଗୋଟେ ହେମାଳ ଲେଟର, ଘରେ ବସିବା କଥା କଣ ମିଳିବ? ତମେ ଭଲ, ଆମେ ଭଲ।
ଆଚ୍ଛା ଠିକ ଅଛି ମାମୁଁ, ମୁଁ ଟିକେ ଟେଲିଫୋନ କରୁଛି, ଟିକେ ନବୀନ ବାବୁ ସହିତ ମୁଁ ଟିକେ
ନା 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 ନା, ସାର୍ ପାଖରେ କଣ କାମ? ତମେ ଥାନାକୁ ଆଇଛ, ଯୋଉ ଅଭିଯୋଗ ଆଣିଛ ମୁଁ ଏ କଥା ବୁଝିବି, ତମକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ସାହାଯ୍ୟ କରିବି। ତମେ ନବୀନ ବାବୁ କାହିଁ ଫୋନ କରିବ?
ତାଙ୍କ ପାଖରେ ତମ କାମ କଣ? ମୋ ପାଖକୁ ଆଇଛ, ମୁଁ ଏ କଥା ବୁଝିବି।
ଆଚ୍ଛା, ଯେହେତୁ ଆମ ଭିତରେ ଗୋଟେ ରିଲେସନ ବିଲ୍ଡଅପ୍ ହେଲାଣି, ଆଚ୍ଛା, ଗୋଟେ କଥା ପଚାରିବି ମାମୁଁ?
କୁହନ୍ତୁ, ଆଜ୍ଞା।
ଏ ଯୋଉ 5T ଆଉ ମୋ ସରକାର ଲାଗୁ ହେଲା, ଏଇଥିରେ ଆପଣମାନେ ଖୁସି ତ?
ଖୁସି, ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି।
ଆପଣଙ୍କ ଫେସିଆଲ ଏକ୍ସପ୍ରେସନ ଯାହା କହୁଛି, ଆପଣ ଖୁସି ନାହାନ୍ତି।
ହଁ? କିଏ କହିଲା ମୁଁ ଖୁସି ନୁହଁ? ଆ କେମିତି ମୁଁ ହୋଇବି ଖୁସି? କେମିତି ମୁଁ ହୋଇବି ଖୁସି? ଖୁସି ଯାଏ ମୋର ମାଟିରେ ମିଶି। କେମିତି ମୁଁ ହୋଇବି ଖୁସି? ମାସେ କାଳ ହେଲା ଆଇଁଷ ବାଜିନି, ପାଟିରେ ବାଜିନି ଚିକେନ ଖାସି। କେମିତି ମୁଁ ହୋଇବି ଖୁସି? ଖୁସି ଯାଏ ମୋର ମାଟିରେ ମିଶି। କେମିତି ମୁଁ ହୋଇବି ଖୁସି? 5T କି ଚାଟୁଛି ବସି। କେମିତି ମୁଁ ହୋଇବି ଖୁସି?
ଆଚ୍ଛା, ଇଏ ମାମୁଁ, ଆଉ ଗୋଟେ ଗ୍ଲାସ ପାଣି ଟିକେ ହେଇପାରିବ କି?
ହଁ, ଗିଲାସେ କହୁଛ, ବୋତଲ ଧରେଇଦେବି। ଧର ଧର ଧର। ଆପଣ ମାନେ ଖୁସି ତ?
ଯାଉ, ସରକାର ଏତେ ଦିନ ପରେ ଗୋଟେ କାମ କରିକି ଦେଖେଇଲେ। ତମାନେ ଥାନାଠୁ ଡାକ୍ତରଖାନା ଫୁଲ ଟାଇଟ୍।
ଟାଇଟ୍ ବେଳା ଖରାପ ପଡ଼ିଛି। ଟାଇଟ୍ ଆମେ କରିବା ଲୋକ। କିଏ ଗାଡ଼ିରେ ଡିଏଲ୍ ଆଣିନି, ଫାଇନ୍ ଗଣ। ଲାଇସେନ୍ସ ନାହିଁ, ଫାଇନ୍ ଗଣ। ଗାଡ଼ି ଧକ୍କା କରିଛ, ଗାଡ଼ି ସାଇଟ୍ କର, ଫାଇନ୍ ଦିଅ। ଆରେ, ଫାଇନ୍ ଆଦାୟ କରିବା ଲୋକ ଆମେ। ଏମିତି 5T କରିଛ ଯେ ପରିସ୍ଥିତି ଏମିତି ହେଲାଣି, କୋଉ ମୁହୂର୍ତ୍ତରେ ଆମକୁ ବି ଫାଇନ୍ ଦେବାକୁ ପଡ଼ିବ।
ଏକ୍ଜାକ୍ଟଲି ମାମୁଁ। ମାନେ ଧରାଯାଉ ତମେ, ମୁଁ ଥାନା ଭିତରକୁ ଆସିଲି, ତମେ ମତେ ଚେୟାର ଅଫର କରିବାକୁ କୁଣ୍ଠାବୋଧ କଲ।
କରିଛି, କରିଛି, କରିଛି।
ଫୋନ ଆସିବ। ଯଦି ପାଣି ପିଆଇବାକୁ ଡେରି କଲ, ତାହେଲେ ସେଆଡୁ ଫୋନ ଆସିବ।
ନା, ମୁଁ କରିନି, ଡେରି କରିନି।
ଘରେ ବସିକି ତ ଅଟୋମେଟିକ ଫାଇନ ଦବ, ଆଉ କଣ?
କଣ କଣ ଦେବି? କଣ ଦେବି?
ସସ୍ପେଣ୍ଡ ହେଇ ଘରେ ବସିବ, ଆଉ କଣ?
ନା, ମୁଁ ସେ ଭୁଲ କରିବି ନାହିଁ। ପେଟ୍ରୋଲିଂ ପଛେ ନ ହଉ, ଚୋର ପଛେ ଖସିକିରି ଯାଉ, କିନ୍ତୁ ଥାନା ଛାଡ଼ିକି ମୁଁ କୁଆଡ଼େ ଯିବି? ଚୁପଚାପ ବସିବି। ଯିଏ ଆସିବ ତାକୁ ଚା ଦେବି, ପାନ ଦେବି, ଜଳଖିଆ ଦେବି, ସୁଖ ଦୁଃଖ ହେବି, ଦରମା ନେବି, ଘରକୁ ଯିବି।
ଅଫିସରଠୁ ପୁଲିସ ସମସ୍ତଙ୍କୁ ବାନ୍ଧିଛି ଏ 5T ରସି। କିଏ ଖୁସି ହଉ କି ନ ହଉ, ମୋ ସରକାର ଭାରି ଖୁସି। ମୋ ସରକାରକୁ ଦେଖୁଥା ବସି ଆଉ ଗର୍ବରେ କୁହ, ଆପଣମାନେ ବହୁତ ଖୁସି।
ଖୁସି କ୍ୟା